ନବୀନଙ୍କୁ ଝୁରୁଛନ୍ତି ଲୋକେ। ନବୀନଙ୍କ ସମୟରେ ଏମିତି ହେଉନଥିଲା। ପାଣି ନାହିଁ, ହେଲେ ପୋଖରୀ ଜଗିଛନ୍ତି ମୋହନ। ଥରେ ଦେଖନ୍ତୁ ଏ ଦୃଶ୍ୟକୁ। ଅଧା ବାଟ ଗଲା ପରେ ପାଣି ଦେଖାଯାଉଛି, କିନ୍ତୁ ସରକାରଙ୍କ ଦୃଷ୍ଟିରେ ଏହା କ୍ଷୁଦ୍ର ଜଳ ପ୍ରକଳ୍ପ। ଏଠାରେ ମୋହନ ସରକାର ଆସିବା ପରେ ବୋର୍ଡ ମାରିଛନ୍ତି। କ୍ଷୁଦ୍ର ଜଳସେଚନ ନାଁରେ ଏପରି ଜାଲିଆତି ଦେଖି ତାତିଲେଣି ଲୋକେ। ତେବେ ଏହି ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ଦଧିମାଛ ଗାଡ଼ିଆ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ଦୃଶ୍ୟ। ଏଠାରେ ଏକ ବୋର୍ଡ ମରାଯାଇଛି, ଯେଉଁଥିରେ ଗୋଟିଏ ପଟେ ମୋଦି ଆଉ ଗୋଟେ ପଟେ ମୋହନଙ୍କ ଫଟୋ ଲାଗିଛି, ଯେଉଁଥିରେ ଦଧିମାଛ ଗାଡ଼ିଆ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ସର୍ବସାଧାରଣଙ୍କ ଉପଯୋଗ ପାଇଁ ଉଦ୍ଦିଷ୍ଟ ବୋଲି ଲେଖାହୋଇଛି। ତେବେ ପୂର୍ବରୁ ନବୀନଙ୍କ ସରକାର ସମୟରେ ଏହି ରାସ୍ତା ଦେଇ ଲୋକେ ଯାଉଥିବା ବେଳେ କେବେ କେହି ଦେଖିନଥିଲେ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ବୋର୍ଡ ମରା ହେବାର। କିନ୍ତୁ ବିଜେପି ସରକାର ଆସିବା ପରେ ସେଠାରେ ଏକ ବୋର୍ଡ ମରାଯାଇଛି। ଏହାକୁ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ନାଁ ଦିଆଯାଇଛି। ତେବେ ଏଠାକାର ଦୃଶ୍ୟ ଦେଖି ଲାଗୁଛି ଏଠାରେ ବର୍ଷା ଦିନେ ପାଣି ଜମିଥାଏ ଆଉ ଖରା ହେଲେ ଶୁଖିଯାଏ। ହେଲେ ଏବେ ସରକାର କ୍ଷୁଦ୍ର ଜଳସେଚନ ପ୍ରକଳ୍ପରେ ପରିଣତ କରିଦେଲେ, ସିଏ ପୁଣି ଆଣ୍ଠୁଏ ପାଣିରେ, ଯାହାକୁ ଦେଖିବା ପରେ ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।